ବର ଗୋଟି କଟୁଛନ୍ତି ସେ। କେତେ ପ୍ରକାର ଜୀବ ପୃଥିବୀରେ ଅଛନ୍ତି। ଯାଇକିରି ହାଇଦ୍ରାବାଦରେ, କର୍ଣ୍ଣାଟକରେ ଅତି ଆନନ୍ଦ ହେଇଯିବ। ଆମ ଭାରତୀୟ ଲୋକଙ୍କୁ, ଆମ ହିନ୍ଦୁମାନଙ୍କୁ ଏମିତି କେତେ ଦେଶର ପକ୍ଷୀ ଆସିଛନ୍ତି, କେତେ ଭେରାଇଟିର ଆସିଛନ୍ତି। ଲୋକଙ୍କ କୋଟି କୋଟି ଲୋକଙ୍କର ପ୍ରଧାନ ଅତ୍ୟାଚାର ମର୍ଡର କରୁ। କ'ଣ ତମେ କରୁଛ? 140 କୋଟି ଏଡ଼ିକି ଦେଶ, ବଙ୍ଗଳା ଦେଶ ଅତି ତମେ ଆମ ଧନ ଜୀବନ ପାଇଁ ଆମ ଜୀବନ ଯାଉଛି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ତମେ ପତିଆରା ଦେଖାଅନି, ବୁଲା ଦେଖାଅନି। ଅନ୍ୟାୟ ହେଉଛି, ତୁରନ୍ତ ପଦକ୍ଷେପ। ଆମର ଚିଲିକାର ମତ୍ସ୍ୟଜୀବୀ ବଣ୍ଡେଲ ଲେବର
ଅସୁସ୍ଥ ହୋଇ ମେଡିକାଲରେ ଅଛନ୍ତି।
ଶେଖ ହସିନାକୁ ରଖିଛନ୍ତି ପରା।
ଅତି ଅଲାଜୁକ କଥା, ଲଜ୍ଜା।
ସୋନିଆ
ସାଥିରେ ବୁଲୁଛନ୍ତି, ଖବର ପାଉଛି, ଚାଲିଗଲେ ଫୁଲ ଦେଇକି ଯାଉଛି। ଜୀବନ କହିହେବ ବେମାର ତ ଲୋକ ମାତ୍ରକେ। ଏଇଠି ଦେଖୁନ ଆମର ବଢ଼ିଆ ଏ ଉପମୁଖ୍ୟମନ୍ତ୍ରୀ।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୋଟେ ପ୍ରସ୍ତାବ ଆଣିଛନ୍ତି ଚିଲିକାରେ ମ୍ୟୁଜିୟମ କରିବା ପାଇଁ।
ତମେ କଣ ମ୍ୟୁଜିୟମ କରିବ? ପକ୍ଷୀ ରଖିବ। ଏଇ ମନ୍ତ୍ରୀ ପରିଡ଼ା ବଢ଼ିଆ। ଏ ଉପମୁଖ୍ୟମନ୍ତ୍ରୀ ଆଗ ଚିଲିକା କାମ ଲେବର ଉପମୁଖ୍ୟମନ୍ତ୍ରୀ ସୁନିତା, 1.5 ଲକ୍ଷ ମତ୍ସ୍ୟଜୀବୀ ଚିଲିକାର ବଣ୍ଡଲ ଯାଇକିରି ହାଇଦ୍ରାବାଦରେ, କର୍ଣ୍ଣାଟକରେ ଲେବର ଗୁଆଳ ପୋତି ହେଇଯାଇଛି, ମାଛ ଏପଟକୁ ଆସିପାରୁନାହାନ୍ତି, କୋଟି କଟୁଛନ୍ତି ସେ।
ଚିଲିକାରେ ପାଣି ଶୁଖି
କାହିଁକି ଜାଣ? ଚିଲିକା ମୁହଁ 200 ଟଙ୍କା ବିକ୍ରି ହେଉଛି ମାଛ, ବିଲକୁଲ ମାଛ ନାହାନ୍ତି। ଦିନ ଯାକ ସେ ନୌକା ନେଇକି, ଲଞ୍ଚ ନେଇକି ଯାଉଛନ୍ତି। ଦେଢ଼ ମୁଖ୍ୟମନ୍ତ୍ରୀ ମହୋଦୟ, ସେଇଟା ଆଗ କର, ଲୋକ ବଞ୍ଚନ୍ତୁ। ମାଣ ପୋତି ହେଇକି କଭର ହେଇଯାଇଛି, ଆଗ ସେଇଟା ପକ୍ଷୀ। ମୁଁ ବାରମ୍ବାର ଯାଇ, ଏବେ ଯାଇଥିଲି 8 ଦିନ ତଳେ। ଏବଂ ଦ୍ୱିତୀୟ ଯେଉଁ ପ୍ରସ୍ତାବ ଦେଇଛ, ଗୁଡ୍ ପ୍ରସ୍ତାବ। ଯେତେ ପକ୍ଷୀ ଆସନ୍ତି ଆମ ଚିଲିକା, ପୃଥିବୀରେ ଯେଉଁ ତାଙ୍କର ହାରାହାରି 56ଟା ଦେଶର ପକ୍ଷୀ। ଏବଂ ମୁଁ ଯାଏ ବୁଲିବା ପାଇଁ, କେତେ ପ୍ରକାର ପକ୍ଷୀ ସେଣ୍ଟର ସବୁ ଅଛି। ତା ଭିତରେ ଆମ ଚିଲିକା ମହାନ ଚିଲିକା। ଚିଲିକାର ମତ୍ସ୍ୟଜୀବୀ ବଣ୍ଡଲ ଲେବର ଯାଅ, ଏଇନା ଫ୍ରି, ପଇସା କିଛି ଅଛି, ତମେ ଦେଖିବାକୁ ପାଇବ। ତମେ ତ ସାମ୍ବାଦିକମାନେ ଯାଇକି ଆଣୁଛ, ଦେଖୁଛ, କିନ୍ତୁ ପୃଥିବୀରେ ଅଛନ୍ତି, କେତେ ଦେଶର ପକ୍ଷୀ ଆସିଛନ୍ତି, କେତେ ଭେଡ଼ା ନୌକାରେ ଭଡ଼ା ଦେଇକି ଯିବ ଭିତରକୁ, କେତେ ପ୍ରକାର ଜୀବ, ସବୁତକ ପକ୍ଷୀ ଆସି ଏଠି ପହଞ୍ଚିଛନ୍ତି ଆମ ଚିଲିକାରେ। ଅପୂର୍ବ ଜାଗା, ମ୍ୟୁଜିୟମ୍ ଆସୁଛନ୍ତି, ଅତି ଆନନ୍ଦ ହେଇଯିବ। ଏଇ ପୃଥିବୀର ସବୁ ଆମେ ଅଞ୍ଚଳବାସୀ, ମୁଁ ବି ମୁଁ ଖାଏନି, ହବା ଦରକାର। ଏବଂ ଖାଲି ସେତିକି ନୁହଁ, ଯେଉଁ ଚୋରି ଫୋରି କରି ଖାଇଯାଉଛନ୍ତି, ମୁଁ ଯେଉଁ କହୁଛି ପକ୍ଷୀ ଗୁଡ଼ାକ ଆମେ ସେଠୁ ମାରିକି ଖାଇଯାଉଛୁ। କୁକୁଡ଼ା ସରକାର ଯୋଗେଇଛନ୍ତି, ଖାଉନ, ମାଛକୁ ଅନ୍ୟଠୁ ଖାଉନ, କିନ୍ତୁ ଏଇ ଯେଉଁ ଚିଲିକା ଆମର ଏଇ ଆଉ ଦେଶୀ କୁକୁଡ଼ା ଖାଉନ। ଆଉ ତମକୁ ତ ବ୍ରଏଲର 30 ଯୁବକ ଖାଲି ସେଇ ଚଢ଼େଇ ଗୁଡ଼ାକ ମାରିକିରି। ମୁଁ କହିଲି ବାବା ଚାରି ପାଖରେ ମୁଁ ଏବେ ଦିନେ ଗଲାବେଳକୁ ଗୋଟେ ବନ୍ଧୁ ଘରକୁ 20 ଏ ବାହାର ଦେଶର ପକ୍ଷୀ ଆସିଛନ୍ତି ଏଠିକି ଉଡ଼ିକିରି ଆମ ଜାଗାକୁ। ମାନେ ମୋତେ ଖରାପ ଭାବ, ଭଲ ଭାବ, ଏଗୁଡ଼ା କ'ଣ ଉଚିତ? ମୋ ହାତ ଯୋଡ଼ି ନିବେଦନ କରୁଛି, ଚାରିକା ଚିଲିକା ଚାରିପା ମୋ ପରେ ରହିବେ 2-3 ମାସ, ଫେରେ ପଳେଇବେ କେଉଁ ଦେଶକୁ, ଆଉ ତମେ ତାକୁ ଖାଇଯାଉଛ। ସେ ଚିଲିକାକୁ ଲାଗିଛି ଏଇ ଯେଉଁ ପଶୁ ବାହାର ପକ୍ଷୀ ଟୋକା ବେଳେ ମୁଁ ଚୋରିକିରି ଖାଇଛି, ସେଇଠୁ ପକ୍ଷୀ ଖାଇଛି। କାରଣ ଆମ ଜଟଣୀ ବାଲା କେତେ ଦେଶରୁ ଆସିଛନ୍ତି ଉଡ଼ି ଉଡ଼ି, କେତେ ବାଟ ଉଡ଼ିକି ଆସିଛନ୍ତି ଆମ ଚିଲିକା। ଏହା ଉଚିତ ନୁହଁ। ବା ବିଦେଶରୁ ଆସିଛନ୍ତି, କେତେ ସୌନ୍ଦର୍ଯ୍ୟ, କେତେ ଭଲ ଆମ ଆସିଛନ୍ତି। ମୁଁ ଟୋକା ବେଳେ, କିନ୍ତୁ ମୋ ହେତୁ ପାଇଲା ପରେ ମୁଁ ନା ନା, ଏ ମହାପାପ, ଖାଇବା ଉଚିତ ନୁହଁ। ମୁଁ ନିବେଦନ କରୁଛି, ମାରନି।
ସୁରାଇ ଜଙ୍ଗଲ ବଢି
ଆଉ ଗୋଟେ ପ୍ରଶ୍ନ, ବର୍ତ୍ତମାନ
ଆମ ଗର୍ବ ଚିଲିକା, ସେ ମାଛ ଆମ ପଡ଼ୋଶୀମାନେ ଖାନା। ଗଛ ବଢ଼ୁଛି। ମୁଁ ସବୁ ସରକାର ଧରି, ମୁଁ ଗଛ ପ୍ରେମୀ। ଚାରି ପାଏ ଏଠି ଗୋଟେ ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ ଚନ୍ଦକା ଚାରିଆଡ଼େ ଚାରିଆଡ଼େ ମୋରି ଏରିଆ ମୁଁ କହୁଛି, ମରିଗଲେଣି ଜାନକୀ ବଲ୍ଲଭ ପଟ୍ଟନାୟକ। 100 କିଲୋମିଟର ଜଙ୍ଗଲ ଆମେ କରିଛୁ ଜାନକୀ ପଟ୍ଟନାୟକ ମୋର। ଯାଅ ତମେ ସବୁ ପିଲାମାନେ ପିକନିକ୍ ଯିବ ତା ଭିତରକୁ। ଦେଢ଼ 62ଟା ହାତୀ ଏଇନା, ହରିଣ ଚନ୍ଦକାରୁ ବାଙ୍କି ଡମ୍ପଡ଼ା ପର୍ଯ୍ୟନ୍ତ।
ଯାଉଛି, ଜଙ୍ଗଲ 3% ବଢିଲାଣି, କିନ୍ତୁ ଗଛ ଧୀରେ ଧୀରେ କମି କମି ଯାଉଛି। ଆକୁ ଆପଣ କେମିତି
ନା।